ନିମାପଡ଼ା ନୂଆ ବାରବାଟୀ ପଡ଼ିଆଠାରେ ଅନୁଷ୍ଠିତ ଦୁଇଦିନିଆ ଉତ୍କର୍ଷ ନିମାପଡା କନକ୍ଲେଭ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ଏହି କନକ୍ଲେଭ ଏକ ସୁଦୂର ପ୍ରସାରୀ ବାର୍ତ୍ତା ଦେଉଛି ବୋଲି କହିଥିଲେ। ବର୍ତ୍ତମାନର ସରକାର ଦେଇଥିବା 21ଟି ପ୍ରତିଶ୍ରୁତିରୁ ମାତ୍ର ଗୋଟିଏ ବର୍ଷ ମଧ୍ୟରେ 11ଟି ପୂରଣ କରିଛି। ଆଗାମୀ ଏକ ବର୍ଷ ମଧ୍ୟରେ କେବଳ ଦେଇଥିବା ପ୍ରତିଶ୍ରୁତି ପାଳନ ନୁହଁ, ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଅହରହ କାର୍ଯ୍ୟ କରିବୁ ବୋଲି ଶ୍ରୀ ପୂଜାରୀ କହିଥିଲେ। ରାଜସ୍ୱ ଅଧିକାରୀମାନଙ୍କୁ ଧାର୍ଯ୍ୟ ଲକ୍ଷ୍ୟ ସହ ଲକ୍ଷ୍ୟ ପ୍ରାପ୍ତି ପାଇଁ ଆୟୋଜିତ ସମ୍ମିଳନୀରେ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ ଏଭଳି କେହି ଲୋକ ରହିବେ ନାହିଁ ଯାହା ନାମରେ ଜାଗା ନଥିବ। ଘରକୁ ଘର ଯାଇ ମ୍ୟୁଟେସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଗତ 35 ବର୍ଷରେ ମାତ୍ର 1000 ପଟ୍ଟା ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିବର୍ତ୍ତିତ ହୋଇଥିଲା। କିନ୍ତୁ ମାତ୍ର ବର୍ଷକ ମଧ୍ୟରେ ଆମେ 500 ରାଜସ୍ୱ ଗ୍ରାମ କରିଛୁ। ନିୟମ ପାଳନ କରୁଥିବା ସମସ୍ତ ପଟ୍ଟା ଗ୍ରାମ ରାଜସ୍ୱ କରାଯିବ ବୋଲି ସେ କହିବା ସହ ସୁଭଦ୍ରା ଯୋଜନାରେ 1 କୋଟି 5 ଲକ୍ଷ ମାଙ୍କୁ ସାମିଲ କରିବା ଓ ଓଡ଼ିଶା ସମଗ୍ର ଦେଶରେ ସର୍ବାଧିକ ଲକ୍ଷପତି ଦିଦି ସୃଷ୍ଟିରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ନେତୃତ୍ୱ ସବୁବେଳେ ବିକାଶ ଚାହେଁ, ତେଣୁ ସ୍ୱପ୍ନ ଦେଖିଲେ ବିକାଶର ବାଟ ଖୋଲେ ବୋଲି ସେ କହିଥିଲେ। ପିପିଲି କୋଣାର୍କ ରାସ୍ତାକୁ ଚାରିଥାକିଆ କରାଯିବ। ଅଗ୍ରାଧିକାର ଭିତ୍ତିରେ ନିମାପଡ଼ାର ବିକାଶ ପାଇଁ ସେ ସହଯୋଗ କରିବେ। 80 ବର୍ଷରୁ ଉର୍ଦ୍ଧ୍ୱ ଓ 80 ଭାଗରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମକୁ ବଢ଼ନ୍ତା ଭତ୍ତା ଦିଆଯାଇଛି। ଯେଉଁମାନେ ବଳକା ରହିଛନ୍ତି, ସେମାନଙ୍କୁ ବର୍ଷପୂର୍ତ୍ତି ଅବସରରେ ପୂରଣ ହେବ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ। ଉପମୁଖ୍ୟମନ୍ତ୍ରୀ ତଥା ଉତ୍କର୍ଷ ନିମାପଡ଼ା ଆୟୋଜନର ଅଧ୍ୟକ୍ଷା କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ଏହି ସମ୍ମିଳନୀରେ ନିଜସ୍ୱ ଆଧାରରେ ନିମାପଡ଼ାର ବିକାଶ ପାଇଁ ନକ୍ସା ପ୍ରସ୍ତୁତ ହେଉଛି। 2036କୁ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ହେବ। ସେହି ବିକାଶରେ ନେତୃତ୍ୱ ନିମାପଡ଼ା ନେଉଛି। ଆମ ଚେଷ୍ଟା, ନିଷ୍ଠା ଓ ପରାକାଷ୍ଠା ଆମ ସମ୍ବଳ ଓ ସମ୍ପତ୍ତି, ଯାହା ଆମକୁ ଆଗକୁ ଆଗକୁ ନେବାରେ ସହାୟକ ହେବ ବୋଲି କହି ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ଅତିଥି ଭାବେ ପୁରୀ ଲୋକସଭା ସାଂସଦ ଡାକ୍ତର ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଏହା ଏକ ଅଭିନବ ପଦକ୍ଷେପ ବୋଲି କହିଥିଲେ। ଏହା ଏକ ସ୍ୱପ୍ନ, ଏହାକୁ ସାକାର କରିବା ଓ ବିକାଶର ରୋଡମ୍ୟାପ୍ ପ୍ରସ୍ତୁତ କରିବା ବୋଲି ସେମାନେ ମତ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ବିଡିଓ ଅଭିଜିତ ଷଡ଼ଙ୍ଗୀ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କୃତିତ୍ୱ ହାସଲକାରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଜନତାଙ୍କ ସମ୍ମୁଖରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ରିପୋର୍ଟ କାର୍ଡ ଉପସ୍ଥାପନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ତ ସର୍ବପ୍ରଥମେ ଯେତେବେଳେ ଉତ୍କର୍ଷ ଓଡ଼ିଶା ଦେଖିଥିଲି, ସେବେ ମୋର ଗୋଟେ ପରିକଳ୍ପନା ଥିଲା, ଆମେ ବି ଆମ ଗାଁର ଲୋକଙ୍କୁ ପଚାରିକିରି ତାଙ୍କ ପାଇଁ ବିକାଶର ନୂଆ ଇନୋଭେସନ୍ କରିବା। କିନ୍ତୁ ଏତେ ସୁନ୍ଦର ହେବ, ମୁଁ ଏଟାକୁ ବି ରୂପ ଦେଇପାରିନଥିଲି। ଆଉ ଯେଉଁ ଅଧିକାରୀମାନେ ଉପସ୍ଥିତ ରହିଲେ, କ୍ରାଇମ୍ ଫ୍ରି ନିମାପଡ଼ାରେ ଯେମିତି ଚର୍ଚ୍ଚା ହେଲା, IG, secretary, ODRAF team, ଯେଉଁ 11ଟା ବିଭାଗ ଉପରେ, ଆଜି ଏଗ୍ରିକଲଚର ଉପରେ ସମସ୍ତଙ୍କର ଗୋଟିଏ ମତ ଯେ ନିମାପଡ଼ାର ଯେଉଁ ବେନିଫିସିଆରୀ ବା ହିତାଧିକାରୀ ଆଜି ବସିଥିଲେ, ସେମାନଙ୍କ ପାର୍ଟିସିପେସନ୍ ଉଚ୍ଚକୋଟୀର ଥିଲା। ଗାଁର ଲୋକ ଭାବିକିରି ଯିଏ ମଡରେଟର ମାନେ ତାଙ୍କୁ ମଡରେଟ୍ କରୁଥିଲେ, ସେମାନେ ତାଙ୍କର ଲାଷ୍ଟ ମତ ଦେଇକିରି ଗଲେ କି ବହୁତ ପଜିଟିଭ୍ ଅଡ଼ିଏନ୍ସ ଥିଲେ, ପାର୍ଟିସିପେଟରୀ ଅଡ଼ିଏନ୍ସ ଥିଲେ। ତେଣୁ ମୁଁ ଭାବିଲି କି ନିମାପଡ଼ାକୁ ମୁଁ ଏକୁଟିଆ ମୋ ନଜରରେ ବିକାଶ ଭାବିବା ଅପେକ୍ଷା ବହୁତ ସେକ୍ଟରରେ କାମ କରୁଥିବା ବନ୍ଧୁମାନଙ୍କର ମତ ନେଇ ବିକାଶର ଏଜେଣ୍ଡା ଫାଇନାଲ୍ କରିବା। 3 ଦିନ ପରେ ଯେତେ ମଡରେଟର ଯେତେ ଏଠିକୁ ଆସିଥିଲେ,
ସେମାନଙ୍କର ମାର୍କିଂ ମଧ୍ୟ ଆମେ ନେବୁ। ସେମାନେ କେମିତି ଆମକୁ ଇଭାଲୁଏଟ୍ କରୁଛନ୍ତି, ଆମର ପାଖରେ କ'ଣ ତ୍ରୁଟି ଦେଖୁଛନ୍ତି, ଆମକୁ ସୁଧାରାଇବା ପାଇଁ ସେମାନେ ଆମର ପରାମର୍ଶଦାତା। ତାଙ୍କଠାରୁ ମଧ୍ୟ ଆମେ ତାଙ୍କର ପରାମର୍ଶ ମଧ୍ୟ ନେବୁ। ଆଉ ଆହୁରି କ'ଣ ସେମାନେ ଆଶା କରୁଛନ୍ତି, କେମିତି ଜାଣିବୁ ଆମେ? ତାଙ୍କ ପାଖକୁ ଗଲେ ଜାଣିବୁ। ତେଣୁ ଓଡ଼ିଶା ସରକାର ଏଇ ଯେଉଁ ଜବାବଦେହି କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ପ୍ରୋଗ୍ରେସ୍ ରିପୋର୍ଟ ଧରିକି ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି, 12 ତାରିଖରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିମାପଡ଼ାରେ, ତାଙ୍କର ନିର୍ବାଚନ ମଣ୍ଡଳୀ ଗୋପ ନିମାପଡ଼ାରେ ଏଇଭଳିଆ ଉତ୍କର୍ଷ ନିମାପଡ଼ାର ଯେଉଁ ପରିକଳ୍ପନା କରିଛନ୍ତି, ସେ ପରିକଳ୍ପନା ଉତ୍ତମ ପରିକଳ୍ପନା ଏବଂ ଆଦର୍ଶ ପରିକଳ୍ପନା। ଆମେ ଆଶା କରିବୁ ଯେ ଇଏ ନିର୍ବାଚନ ମଣ୍ଡଳୀରେ କ'ଣ ହେଇଛି, ଗୋଟିଏ ଗୋଟିଏ ପଇସାର ହିସାବ ନେଇକରି ଲୋକଙ୍କ ପାଖକୁ ଯିବାରେ ସେ ସଫଳ ହୁଅନ୍ତୁ ଏବଂ ଲୋକେ ମଧ୍ୟ ତାଙ୍କଠାରୁ କ'ଣ ଆଶା କରୁଛନ୍ତି, ଆହୁରି କ'ଣ ଆଶା କରୁଛନ୍ତି।
ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।